ଅନେକ ସମୟରେ ଆମେ ବାହାରର ଚାକଚକ୍ୟ ତଥା ବେଶଭୂଷାକୁ ଦେଖି ଆମେ ଅନ୍ୟର ମୂଲ୍ୟ ନିର୍ଦ୍ଧାରଣ କରିଥାଉ, କିନ୍ତୁ ବାସ୍ତବରେ ତାହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ, ତାହା ଆମକୁ ଜଣାନଥାଏ। ଯେଭଳି କୌଣସି ବ୍ୟକ୍ତିର ବେଶଭୂଷାକୁ ଦେଖି ଆମେ ଯଦି ସେହି ବ୍ୟକ୍ତିକୁ ଜ୍ଞାନୀ, ସେହି ବ୍ୟକ୍ତିକୁ ଜଣେ ଧନୀ ଆଦି ଗ୍ରହଣ କରିନେବା ଏବଂ ସେହି ଅନୁସାରେ ସେହି ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମେ ଅସୁବିଧାରେ ପଡ଼ିବା। କାରଣ ବାହ୍ୟ ଚାକଚକ୍ୟ, ବାହ୍ୟ ବେଶଭୂଷାକୁ ଦେଖି ଆମେ କେବେ ହେଲେ ବସ୍ତୁ ବା ବ୍ୟକ୍ତିର ମୂଲ୍ୟ ନିର୍ଦ୍ଧାରଣ କରିପାରିବା ନାହିଁ। କାହିଁକି ନା ସାଧାରଣତଃ ଯଦି ଆମେ ଚାହୁଁଛେ କୌଣସି ବ୍ୟକ୍ତି ବା ବସ୍ତୁଙ୍କର ମୂଲ୍ୟକୁ ନିରୂପିତ କରିବା ବା ମୂଲ୍ୟ ନିର୍ଦ୍ଧାରଣ କରିବା, ତାହେଲେ ସେମାନଙ୍କର ଉପଯୋଗିତା, ସେମାନଙ୍କର ମାଧୁର୍ଯ୍ୟତା, ସେମାନଙ୍କର ଗରିମା ଆଉ ବିଶେଷ କରି ମୋର ଅସମୟରେ ସେମାନେ କେତେ ଦୂର କାର୍ଯ୍ୟକାରୀ ହେଉଛନ୍ତି ବା କାମରେ ଲାଗୁଛନ୍ତି, ତାହାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ମନେ ପଡ଼େ ଗୋଟେ ଛୋଟିଆ ଘଟଣାଟିଏ। ଥରେ ଜଣେ ରାଜା, ପାହାଡ଼ ରାଜ୍ୟର ରାଜା, ହିମାଳୟ ଦେଶରେ ରାଜା, ଯେତେବେଳେ ସେ ଯାଉଥିଲେ, ଦେଖିଲେ ଜଣେ ବ୍ୟକ୍ତି ସେଠାକାର ଯାହାକୁ ଆମେ କହିଥାଉ ଗଧରେ ବା ଗଧ ଉପରେ ସବାର ହେଇ ଯାଉଥିଲେ। ରାଜା ଯେତେବେଳେ ତାଙ୍କର ଅତି ସୁନ୍ଦର ଘୋଡ଼ାରେ ଦେଇ ଗତି କରୁଛନ୍ତି, ଅନ୍ୟ ଜଣେ ବ୍ୟକ୍ତି ରାଜାଙ୍କୁ ଦେଖି ରାସ୍ତା ଦେଇଦେଲା ଏବଂ ରାଜାଙ୍କ ମନରେ ସେତେବେଳେ ହସ ଉଠି ଆସିଥିଲା। ଯେତେବେଳେ ସେ ହସିଥିଲେ ଏବଂ କହିଲେ, "ଦେଖ ଦେଖ, ଏ ଘୋଡ଼ା ତୋର ଭାଇ ପୁରା ସେ ହବ ଖଚର ବା ଯାହାକୁ କୁହନ୍ତି ଗଧ, ଦେଖ ତା ଜୀବନ କେମିତି, କିନ୍ତୁ ତୋ ଜୀବନ ତୁ ଦେଖ, ତୁ ହେଉଛୁ ସବୁଠୁ ମୂଲ୍ୟବାନ ଏବଂ ସବୁଠୁ ଫାଷ୍ଟରେ ତୁ ଯାଇପାରୁଛୁ। ତେଣୁ ସେଇଥିପାଇଁ ମୁଁ ତୋତେ ମୋ ପାଖରେ ରଖିଛି।" ଯେତେବେଳେ ଏଇଭଳି ଘଟଣା ଘଟିଲା, ଅନ୍ୟ ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କଲେ ମଧ୍ୟ ତାହା ବାହାରକୁ ଆଣିନଥିଲେ, କାରଣ ତାହା ହେଉଛନ୍ତି ରାଜା। କିଛି ବର୍ଷ ବିତିଗଲା। ଦିନେ ରାଜାଙ୍କର ଯେଉଁମାନେ ଥିଲେ ଅତି ଘନିଷ୍ଠ ଲୋକ, ଯେଉଁମାନଙ୍କର ତାଙ୍କ ପାଖରେ ସହଚରମାନେ ରହୁଥିଲେ, ସେମାନେ ଚକ୍ରାନ୍ତ କରି ରାଜାଙ୍କୁ ମାରିବାକୁ ଚେଷ୍ଟା କଲେ। ଯେନ ତେନ ପ୍ରକାର ରାଜା ବାହାରି ପଳେଇ ଆସିଲେ ସେଇ ଘୋଡ଼ା ମାଧ୍ୟମରେ। ଯେତେବେଳେ ସେ ରାଜା ବାହାରି ଆସିବାକୁ ଚେଷ୍ଟା କରିଛନ୍ତି ଘୋଡ଼ା ମାଧ୍ୟମରେ, କାରଣ ବଡ଼ ବଡ଼ ପାହାଡ଼କୁ ଅତିକ୍ରମ କରିବାକୁ ପଡ଼ିବ, ଯେତେବେଳେ ସେ ଚେଷ୍ଟା କଲେ ସେଇ ଘୋଡ଼ା ମାଧ୍ୟମରେ ପାହାଡ଼କୁ ଅତିକ୍ରମ କରିବା ପାଇଁ, ତାହା ସମ୍ଭବପର ହୋଇନଥିଲା। ଦୈବାତ ପୁଣି ସେଇ ଲୋକଙ୍କୁ ବାଟରେ ଭେଟିଲେ। ସିଏ ତାଙ୍କର ଗଧ ନେଇକି ଯାଉଥିଲେ। ସେତେବେଳେ ସେ ଅନୁରୋଧ କରି କହିଥିଲେ, "ଓ ମହାଶୟ, ଦୟାକରି ମୋର ଘୋଡ଼ାକୁ ନେଇ ଆପଣଙ୍କର ଯେଉଁ ଖଚର ବା ଗଧକୁ ମୋତେ ଦେବେ କି? କାହିଁକି ନା ଗଧ ବା ଯେଉଁ ଖଚର ତାହା କ'ଣ କରିପାରିବ ନା କ୍ରସ୍ କରିପାରିବ ଅତି ସହଜରେ ପାହାଡ଼ର ରାସ୍ତାକୁ।" ଅନେକ ସମୟରେ ଆମେ ବାହାରର ଚାକଚକ୍ୟ ତଥା ବେଶଭୂଷାକୁ ଦେଖି ଆମେ ଅନ୍ୟର ମୂଲ୍ୟ ନିର୍ଦ୍ଧାରଣ କରିଥାଉ, କିନ୍ତୁ ବାସ୍ତବରେ ତାହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ, ତାହା ଆମକୁ ଜଣାନଥାଏ। ଯେଭଳି କୌଣସି ବ୍ୟକ୍ତିର ବେଶଭୂଷାକୁ ଦେଖି ଆମେ ଯଦି ସେହି ବ୍ୟକ୍ତିକୁ ଜ୍ଞାନୀ, ସେହି ବ୍ୟକ୍ତିକୁ ଜଣେ ଧନୀ ଆଦି ଗ୍ରହଣ କରିନେବା ଏବଂ ସେହି ଅନୁସାରେ ସେହି ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମେ ଅସୁବିଧାରେ ପଡ଼ିବା। କାରଣ ବାହ୍ୟ ଚାକଚକ୍ୟ, ବାହ୍ୟ ବେଶଭୂଷାକୁ ଦେଖି ଆମେ କେବେ ହେଲେ ବସ୍ତୁ ବା ବ୍ୟକ୍ତିର ମୂଲ୍ୟ ନିର୍ଦ୍ଧାରଣ କରିପାରିବା ନାହିଁ। କାହିଁକି ନା ସାଧାରଣତଃ ଯଦି ଆମେ ଚାହୁଁଛେ କୌଣସି ବ୍ୟକ୍ତି ବା ବସ୍ତୁଙ୍କର ମୂଲ୍ୟକୁ ନିରୂପିତ କରିବା ବା ମୂଲ୍ୟ ନିର୍ଦ୍ଧାରଣ କରିବା, ତାହେଲେ ସେମାନଙ୍କର ଉପଯୋଗିତା, ସେମାନଙ୍କର ମାଧୁର୍ଯ୍ୟତା, ସେମାନଙ୍କର ଗରିମା ଆଉ ବିଶେଷ କରି ମୋର ଅସମୟରେ ସେମାନେ କେତେ ଦୂର କାର୍ଯ୍ୟକାରୀ ହେଉଛନ୍ତି ବା କାମରେ ଲାଗୁଛନ୍ତି, ତାହାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ମନେ ପଡ଼େ ଗୋଟେ ଛୋଟିଆ ଘଟଣାଟିଏ। ଥରେ ଜଣେ ରାଜା, ପାହାଡ଼ ରାଜ୍ୟର ରାଜା, ହିମାଳୟ ଦେଶରେ ରାଜା, ଯେତେବେଳେ ସେ ଯାଉଥିଲେ, ଦେଖିଲେ ଜଣେ ବ୍ୟକ୍ତି ସେଠାକାର ଯାହାକୁ ଆମେ କହିଥାଉ ଗଧରେ ବା ଗଧ ଉପରେ ସବାର ହେଇ ଯାଉଥିଲେ। ରାଜା ଯେତେବେଳେ ତାଙ୍କର ଅତି ସୁନ୍ଦର ଘୋଡ଼ାରେ ଦେଇ ଗତି କରୁଛନ୍ତି, ଅନ୍ୟ ଜଣେ ବ୍ୟକ୍ତି ରାଜାଙ୍କୁ ଦେଖି ରାସ୍ତା ଦେଇଦେଲା ଏବଂ ରାଜାଙ୍କ ମନରେ ସେତେବେଳେ ହସ ଉଠି ଆସିଥିଲା। ଯେତେବେଳେ ସେ ହସିଥିଲେ ଏବଂ କହିଲେ, "ଦେଖ ଦେଖ, ଏ ଘୋଡ଼ା ତୋର ଭାଇ ପୁରା ସେ ହବ ଖଚ୍ଚର ବା ଯାହାକୁ କୁହନ୍ତି ଗଧ, ଦେଖ ତା ଜୀବନ କେମିତି, କିନ୍ତୁ ତୋ ଜୀବନ ତୁ ଦେଖ, ତୁ ହେଉଛୁ ସବୁଠୁ ମୂଲ୍ୟବାନ ଏବଂ ସବୁଠୁ ଫାଷ୍ଟରେ ତୁ ଯାଇପାରୁଛୁ, ତେଣୁ ସେଇଥିପାଇଁ ମୁଁ ତୋତେ ମୋ ପାଖରେ ରଖିଛି।" ଯେତେବେଳେ ଏଇଭଳି ଘଟଣା ଘଟିଲା, ଅନ୍ୟ ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କଲେ ମଧ୍ୟ ତାହା ବାହାରକୁ ଆଣିନଥିଲେ, କାରଣ ତାହା ହେଉଛନ୍ତି ରାଜା। କିଛି ବର୍ଷ ବିତିଗଲା। ଦିନେ ରାଜାଙ୍କର ଯେଉଁମାନେ ଥିଲେ ଅତି ଘନିଷ୍ଠ ଲୋକ, ଯେଉଁମାନଙ୍କର ତାଙ୍କ ପାଖରେ ସହଚରମାନେ ରହୁଥିଲେ, ସେମାନେ ଚକ୍ରାନ୍ତ କରି ରାଜାଙ୍କୁ ମାରିବାକୁ ଚେଷ୍ଟା କଲେ। ଯେନ ତେନ ପ୍ରକାର ରାଜା ବାହାରି ପଳେଇ ଆସିଲେ ସେଇ ଘୋଡ଼ା ମାଧ୍ୟମରେ। ଯେତେବେଳେ ସେ ରାଜା ବାହାରି ଆସିବାକୁ ଚେଷ୍ଟା କରିଛନ୍ତି ଘୋଡ଼ା ମାଧ୍ୟମରେ, କାରଣ ବଡ଼ ବଡ଼ ପାହାଡ଼କୁ ଅତିକ୍ରମ କରିବାକୁ ପଡ଼ିବ, ଯେତେବେଳେ ସେ ଚେଷ୍ଟା କଲେ ସେଇ ଘୋଡ଼ା ମାଧ୍ୟମରେ ପାହାଡ଼କୁ ଅତିକ୍ରମ କରିବା ପାଇଁ, ତାହା ସମ୍ଭବପର ହୋଇନଥିଲା। ଦୈବାତ ପୁଣି ସେଇ ଲୋକଙ୍କୁ ବାଟରେ ଭେଟିଲେ। ସିଏ ତାଙ୍କର ଗଧ ନେଇକି ଯାଉଥିଲେ। ସେତେବେଳେ ସେ ଅନୁରୋଧ କରି କହିଥିଲେ, "ଓ ମହାଶୟ, ଦୟାକରି ମୋର ଘୋଡ଼ାକୁ ନେଇ ଆପଣଙ୍କର ଯେଉଁ ଖଚ୍ଚର ବା ଗଧକୁ ମୋତେ ଦେବେ କି? କାହିଁକି ନା ଗଧ ବା ଯେଉଁ ଖଚ୍ଚର ତାହା କ'ଣ କରିପାରିବ ନା କ୍ରସ୍ କରିପାରିବ ଅତି ସହଜରେ ପାହାଡ଼ର ରାସ୍ତାକୁ।"